Shining in the setting sun like a pearl upon the ocean, come and feel me.
Hello, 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 hello. କୁହ କଥା ମତେ ନା।
Hello friends, happy Diwali.
ଆଉ ଟିକେ ସମସ୍ତେ କହିଦିଅ, କହିଦିଅ।
Hi, happy Diwali.
ମାନିଦେଲି ବୋଲଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ସମସ୍ତଙ୍କୁ ହାପି ଦିୱାଲି। ଆଉ ଦିୱାଲିର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ଶନିବାର। ଏବେ ସନ୍ଧ୍ୟା ହେଲାଣି, 7:30 ହେଲାଣି। ଏବେ ମୁଁ ସବୁ ମୋର କାମ ସବୁ ସରିଲାଣି। ଆଉ ଯାହା ଯାହା ବନେଇଲି ଆପଣଙ୍କୁ ଟିକେ ଟିକେ ଦେଖେଇଛି, ସବୁ ଦେଖେଇନି। ଆଉ ମୋ ଭଏସ୍ଟା ଟିକେ ହେଉଛି ଆପଣଙ୍କୁ ଅଲଗା ଶୁଭୁଥିବ, ତଣ୍ଟିଟା ବସିଯାଇଛି ଥଣ୍ଡାରୁ, ପାଣି ସବୁ କାମ କରି କରି। ଆଉ ଆପଣମାନେ ସବୁ କେମିତି ଦିୱାଲି ମନେଇଲେ ଆଉ ମୋତେ କମେଣ୍ଟ କରିକି ଜଣାଇବେ। ଆମେମାନେ ତ କେବେ ବାଣ ଫୁଟଉନି। ବାଣ କହିଲେ ଝିରଝିର ବାଣ ଯେଉଁଟା, ସେଇଟା ହେଉଛି ଦିଶା ଖାଲି ଫୁଟେଇବ, ମୁଁ ବି ଟିକେ ଫୁଟେଇଦେବି। ଆଉ ମୋର ସନ୍ଧ୍ୟା ପୂଜା ବି ସରିଲାନି, ଆପଣଙ୍କୁ ତ ଦେଖେଇଲି। ଆଉ ଯେଉଁ ସାଇ ପଡ଼ିଶା ଯାହା ଦେବା କଥା ଟିକେ ଟିକେ ଯାହା ମୁଁ ସେଗୁଡ଼ା ଦେଇଦେଲି, ଯାହା ବନେଇଥିଲି। ଆଉ ହେଉଛି କାଲି ତ ଆପଣମାନଙ୍କ ସହିତ ମୁଁ କଥା ହେଇନି, ଆଜି ଯାଇକି କଥା ହେଉଛି। ଆଉ ହେଉଛି ମୋ ହଜବେଣ୍ଡ ତ ମୁଁ କେତେ ବାଧ୍ୟ କଲା ପରେ ଆପଣମାନଙ୍କ ସହିତ କଥା ହେଲେ। ମାନେ କଥା ହେବା ସାଙ୍ଗେ କିଛି ନାହିଁ, ଫାଷ୍ଟ କ୍ୟାମେରା ସାମ୍ନାକୁ ଆସିବା ପାଇଁ ସମସ୍ତଙ୍କୁ ସଙ୍କୋଚ ଆସେ, ସେଥିପାଇଁ ସେ ଖାଲି ୱିଶ୍ ହିଁ କଲେ। ଆଉ ଆପଣମାନଙ୍କୁ ସବୁ ମୋ ରୋଷେଇ କେମିତି ଲାଗିଲା? ଏଇସବୁ ମୁଁ ବନାଏ, ଆହୁରି ବି ବନାଏ ମୁଁ। ଏ ବର୍ଷ ଏତେ ବନେଇଲାନି, ଦିନ ସାରା କାମ। ଆଜି ମୋ ହଜବେଣ୍ଡ ହେଉଛି ସକାଳେ ଏ ସିଫ୍ଟରେ ଯାଇଥିଲେ, ମୁଁ 4ଟା ରାତିରେ ଉଠିଲି। 4ଟା ରାତିରେ ଉଠିକି ଦୋସା ଆଉ ଝୁଡ଼ଙ୍ଗ ଆଳୁ ଭଜା ବନେଇକି ଦେଇଥିଲି, ସେ ଖାଇଲେ। ସେଠି ଘରେ ନାହିଁ, ସେଠି ଖାଇଲେ। ସେ ତ 5ଟା 5:30 ବେଳକୁ ଗଲେ ଘରୁ, ଏତେ ସକାଳୁ କ'ଣ ଖାଇବେ, ସେଠି ଖାଇଲେ। ଆଉ ତାପରେ ହେଉଛି ଦିଶା ବି ଉଠି ପଡ଼ିଥିଲା 4ଟା ବେଳକୁ। 4ଟା ବେଳକୁ ଉଠି ପଡ଼ିଥିଲା, ତାକୁ ଯେତେ ଶୁଏ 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 ଶୋଇଲାନି। ତାପରେ ସେ ନ ଶୋଇଲାଠୁ ମୁଁ କାମ ଦାମ ସବୁ କଲି। ସେ ଦିନ ସାରା ଆଉ ଶୋଇଲାନି। ଶୋଇଲା ଯାଇକି ସେ 1:30 ବେଳକୁ ଶୋଇଲା। 1:30 ବେଳକୁ ଶୋଇଲା। ତାପରେ ଯାଇକି ମୁଁ ରୋଷେଇ ଫୋଷେଇ ସାରିକି ମୁଁ 2ଟା ବେଳକୁ ସବୁ କ୍ଷୀରି, କାକରା ଆଉ ହେଉଛି ମଟର ତରକାରୀ ଆଉ ବରା ଏସବୁ। ସବୁ ବର୍ଷ ମୁଁ ଆଳୁ ଚପ୍ ବି କରେ ଆଉ ବ୍ରେଡ଼୍ ଚପ୍ ବି କରେ। ଏ ବର୍ଷ କରିନି, ଖାଲି ଏତିକି କଲି, ଆପଣମାନଙ୍କୁ ଦେଖେଇଲି ଯାହା। ଆଉ ଦୀପାବଳିରେ ହେଉଛି ଯେତେ ସବୁ ନକାରାତ୍ମକ ଶକ୍ତି ଥାଏ ତାହା ସବୁ ଦୂର ହୁଏ। ଦୁର୍ଗା, ସରି, କାଳୀ ମା ସବୁ ତାହା ମାନେ ଭଲ କରନ୍ତି। ଆଉ ହେଉଛି କାଳୀ ପୂଜା ପୂର୍ବରୁ ହେଉଛି ବହୁତ ପୋକ ରାକ ହୁଏ। ଦେଖନ୍ତୁ ମୋ ଘରେ କେତେ ପୋକ ପଡ଼ୁଛି। ଆଉ କାଲି ତ ବହୁତ ପଡ଼ିଥିଲା, ଆହୁରି ପୋକ ହୁଏ। ଆଉ ଦୁର୍ଗା କାଳୀ ପୂଜା ସରିଲା ପରେ ତାପରେ ହେଉଛି ପୋକ ଜୋକ ଏତେ ହୁଅନ୍ତିନି, ଖାଲି ଦୁର୍ଗା ପୂଜା ପଳେଇ ଆସିଛି ପାଟିରେ। ଆଉ ଏଇ ଟାଇମ୍ରେ ହେଉଛି ଗାଁ ମାନଙ୍କରେ ବି ବହୁତ ବଢ଼ିଆ ହୁଏ ଆମର କାଳୀ ପୂଜା। ସେଠି କେଉଁଝର ସାଇଡ଼୍ରେ କାଳୀ ମଣ୍ଡପ ବସେ। ଆଉ ଧନତେରସରେ ମୁଁ ହେଉଛି ଖାଲି ଝାଡ଼ୁ ଗୋଟେ ମୋ ହଜବେଣ୍ଡ ଆଣିଥିଲେ। ଆଉ ଦିଶାର କାନଫୁଲ ଚାଲେ ତ ମୁଁ ଆଣିଥିଲି, ପୂର୍ବରୁ ଆଣିଥିଲି, ଆଉ କିଛି ଆଣେ, ଝାଡ଼ୁ ଗୋଟେ ଆଣେ। ମୁଁ ଗଲା ବର୍ଷ ବି ଝାଡ଼ୁ ହିଁ ଆଣିଥିଲି, ଏ ବର୍ଷ ବି ଝାଡ଼ୁ ଆଣିଲି। ଆଉ ଖାଲି ଯାହା ନିୟମ ଗୋଟେ କରିବା କଥା, ସୁନା ଫୁନା ତ ସେମିତି କିଛି ଆଣେନି ମୁଁ। ଆଉ ହେଉଛି ଆଉ ଧନତେରସରେ ଆପଣମାନେ କ'ଣ କ'ଣ ଆଣିଲେ କମେଣ୍ଟ କରିକି ଜଣାଇବେ। ଆଉ ସୁନା ରେଟ୍ ତ ଯେଉଁ ହେଲାନି, ଯେତିକି ରେଟ୍ ହେଲାନି, ଆଣିବା କଷ୍ଟକର। କ'ଣ କହିବି ଆପଣଙ୍କ ସହିତ, କ'ଣ କଥା ବି ଜାଣିପାରୁନି, ଖାଲି ଗଳା ହେଉଛି, କେମିତି କେମିତି ଲାଗୁଛି। ଥଣ୍ଡା ପ୍ରବଳ ହେଇଯାଇଛି। ଥଣ୍ଡା ମାନେ ଆଉ କିଛି ଥଣ୍ଡା ନୁହଁ, ଖାଲି ଗଳା ବସିଯାଇଛି। ଦେଖନ୍ତୁ, ମୁଁ ନେଲ୍ ପେଣ୍ଟ ବି କରିନି। କାମରେ କାମରେ ପୁରା ଦିନ ସାରା ହିଁ କାମ। ମୋର କାମ ସରିଲା ଯାଇକି ସନ୍ଧ୍ୟା 6ଟା ବେଳେ କାମ ସରିଲା। 6ଟା ବେଳେ କାମ ସରିଲା ଯେମିତି ସବୁ ଆଉଥରେ କ୍ଷୀରି ଭୋଗ ଲଗେଇଲି। ଭୋଗ ଲଗେଇ ସାରିଲା ପରେ ହେଉଛି ସନ୍ଧ୍ୟା ଦେଲି। ତାପରେ ସବୁଆଡ଼େ ଦୀପ ଜାଳିଲି। ଯେଉଁଠି ଯେଉଁଠି ଦୀପ ଜାଳିଲି ଆପଣମାନଙ୍କୁ ତ ଦେଖେଇଲି। ତ ଆଉ କେଉଁଠି ଜାଗା ନାହିଁ, ଯେତିକି ଜାଗା ଆପଣମାନଙ୍କୁ ଦେଖେଇଲି ଦୀପ ଜଳେଇବା। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଯେମିତି ମନରେ ଭଲ ଚିନ୍ତାଧାରା ଆସିବ, ଭଲ ଇଏ ଆସିବ, ସମସ୍ତଙ୍କ କଥା, ମୋ କଥା ବି ମୁଁ କହୁଛି, ମନରେ ଭଲ ଚିନ୍ତାଧାରା ଯେମିତି ଆସିବ, ସମସ୍ତେ ଆମେ କାମନା କରିବା, ଖରାପ ଚିନ୍ତାଧାରା ଆସିବ ନାହିଁ। ଆଉ ମୋର ଏଇ ତୋରଣଟା କେମିତି ଲାଗୁଛି କହିବେ। ମାନେ ଏପଟେ ଯେଉଁଟା ପିଙ୍କ କଲର୍ ଦେଖାହେଉଛି ଆଉ ଗ୍ରୀନ୍ ଗ୍ରୀନ୍ ଯେଉଁ ପତ୍ର ଦେଖାହେଉଛି, ସେ ତୋରଣଟା କେମିତି ଲାଗିଲା କହିବେ। ମୋ ହଜବେଣ୍ଡ ଆଣିଛନ୍ତି ସେଇଟା ଲଗେଇବା ପାଇଁ। ଆଉ ଫ୍ରେଣ୍ଡସ୍, ମୁଁ ରହୁଛି। ପୁଣି ଆଉଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, କମେଣ୍ଟ ବି କରିବେ। ଆପଣମାନେ ତ ଦେଖୁଛନ୍ତି, ଏତେ ଲୋକ ଦେଖୁଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ନା ପ୍ଲିଜ୍। ଆଉ ରହୁଛି ଫ୍ରେଣ୍ଡସ୍, ବାଏ, ଗୁଡ଼୍ ନାଇଟ୍। ବଢ଼ିଆ ସେ ଦେଖେଇଲେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ରଙ୍ଗୋଲି ବନେଇଛି। ବେଶୀ କିଛି ମୁଁ ବନେଇନି, କିନ୍ତୁ କାମ ଇଏରେ ମୁଁ ଆସିକି 4ଟା 4:30 ହେଲାଣି ରଙ୍ଗୋଲି ବନେଇବା। ଆଉ ଦୁଆରରେ ଟିକେ ଟିକେ ମାଳ ଗୁନ୍ଥିକି ଦେଇଦେଇଛି। ଆଉ ଏପଟ ଦୁଆରରେ ହେଉଛି ଖାଲି ଲକ୍ଷ୍ମୀ ପାର୍ବତୀକି ଦୀପ ଦେଇଦେଇଛି। ଆଉ ରଙ୍ଗୋଲି ବଡ଼କି କରିହେଲାନି, ଟାଇମ୍ ହେଲାନି ତ। ଆଉ ଏଇଟା ସନ୍ଧ୍ୟାବେଳର ପୂଜା ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ କ୍ଷୀରି ଯେଉଁ ଭୋଗ କରିଥିଲି, ସେ ଭୋଗ ବି ଟିକେ ଲଗେଇ ଦେଇଥିଲି ମୁଁ। ଆଉ ଏଇଠି ଚଉରା ମୂଳରେ ବି ଟିକେ ରଙ୍ଗୋଲି ପକାଇ ଦେଇଛି ଆଉ ଦୀପ ଗୋଟେ ଜାଳି ଦେଇଛି। ନା ନା, ଏ ମା, ଏ ମା।
এই ଦେଖେ ମା ଗଲା।
और एक बार चलो। तेच बोलतोय, लागत नाही।
ଲାଗୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କ୍ଷୀରି ବନାଉଛି। ଆଉ ଯେତେ ସବୁ ବନେଇଛି, ସବୁଥିର ତ ମୁଁ ରେସିପି ଆପଣମାନଙ୍କୁ ଦେଇପାରିବିନି। ଖାଲି କ୍ଷୀରିର ରେସିପି ଦେଇଦେବି ଆଉ ଟିକେ ଟିକେ ଖାଲି ଯାହା ବନେଇଛି ଆପଣଙ୍କୁ ଦେଖେଇବି। କ୍ଷୀରି ପାଇଁ ଫାଷ୍ଟ ମୁଁ ହେଉଛି ବାସୁମତୀ ଚାଉଳ ଯେଉଁ ଟୁକୁଡ଼ାରେ, ସେଇଟା ଭିଜେଇକି ଗୋଟେ ତାଟିଆରେ ରଖିଦେଇଥିଲି ଅଧଘଣ୍ଟା ଆଗରୁ। ତାପରେ ମୁଁ ଏବେ ଛୋଟ ଡେକ୍ଚି ଗୋଟେ ବସାଉଛି। ଡେକ୍ଚିଟା ହେଉଛି ଘିଅ ଟିକେ ଦେଇଦେଇଛି। ତାପରେ ହେଉଛି ଚିନି ଟିକେ ପକାଇ ଦେଇଛି କାରାମେଲାଇଜ୍ କରିବା ପାଇଁ। ଆଉ ମୋ ତଣ୍ଟି ଗଳା ସବୁ ବଥା ହେଇଯାଇଛି ନା, ବଥା ହେଇନି, ଖାଲି କାଶ ଟିକେ ଟିକେ ହେଉଛି, ସେଥିପାଇଁ ଟିକେ ମଝିରେ ମଝିରେ କାଶ ହେଉଛି, ସେଥିପାଇଁ ସରି ଆପଣମାନଙ୍କୁ କହୁଛି। ଏବେ ଦେଖନ୍ତୁ, କଲର୍ ପଳେଇ ଆସିଲା ଯେମିତି। ଏବେ ମୁଁ ଯେଉଁ ବତୁରେଇଥିଲି ଯେଉଁ ବାସୁମତୀ ଚାଉଳଟାକୁ, ଏବେ ହେଉଛି ଆମେ ପକାଇଦେବା। ସେଇ ତାଟିଆଟାରେ ମୁଁ ଯେଉଁ ବତୁରେଇଥିଲି, ସେଇ ଗିନାଟାରେ ଗୋଟେ ଗିନା ବତୁରେଇଥିଲି। ଆଉ ଏବେ ତାକୁ ଭଲ ଭାବରେ ଟିକେ ଆମେ ଭାଜିଦେବା। ଭାଜିଦେବା ମାନେ ଟିକେ ବ୍ରାଉନ୍ କଲର୍ ଯେମିତି ହେଇଯିବ ଭାଜିଦେବା। ଏମିତି ବ୍ରାଉନ୍ କଲର୍ ଦେଖାଯିବ, ଫିର୍ ବି ତାକୁ ଭାଜିଦେବା, ଟିକେ ଭାଜିଦେବା। ଭାଜି ଦେଇ ସାରିଲା ପରେ ଦେଖନ୍ତୁ, ଏମିତି କଲର୍ ଟିକେ ପଳେଇ ଆସିଲାନି। ତାପରେ ଜଷ୍ଟ ଅଳ୍ପ ଟିକେ ମୁଁ ପାଣି ପକାଇଦେବି, ଜଷ୍ଟ ଅଳ୍ପ ଟିକେ ପାଣି। ତାପରେ 5 ମିନିଟ୍ ଟିକେ ଫୁଟି ଯାଇ ସାରିଲା ପରେ ହେଉଛି ଲୁଣ ଟିକେ ଦେଇକି ମୁଁ ପକାଇଦେବି।
ଲୁଣ ପକାଇବାଟା ସ୍କିପ୍ ବୋଧେ ହେଇଯାଇଥିଲା, ଦେଖେଇ ପାରିଲିନି ଆପଣଙ୍କୁ। ଏତିକି ଛୋଟ ମଗ୍ରେ ଅଧା ଟିକେ ପାଣି ପକାଇଦେବା। ପାଣି ପକାଇକି ଏଇଟା ହେଉଛି 1 ଲିଟର କ୍ଷୀର ମୁଁ ଫୁଟେଇ ଦେଇଥିଲି। ଆଉ କ୍ଷୀର ଗୁଡ଼ାକୁ ଏବେ ସବୁ ଢାଳିଦେବା। ତାପରେ କ୍ଷୀରରେ ଯେମିତି ଚାଉଳଟା ଯେମିତି କ୍ଷୀରରେ ହିଁ ଫୁଟିବ ଆଉ କ୍ଷୀର ଭିତରେ ପଶିକି ମାନେ ହେବ, ବହୁତ ଭଲ ଲାଗିବ ସେଇଟା, ମାନେ ଭେଦିବ ପୁରା କ୍ଷୀର ଚାଉଳ ସହିତ କ୍ଷୀରଟା ପୁରା ଭେଦିବ। ଆଉ କ୍ଷୀରଟାକୁ ମୁଁ ଫୁଟେଇ ଫୁଟେଇ ପୁରା 1 ଲିଟରଟା, ମାନେ 700 ଗ୍ରାମ ନାଇଁ, ଅଧା ଲିଟର ପାଖାପାଖି ଫୁଟେଇ ଫୁଟେଇ ତାକୁ କରିଦେଇଥିଲି। ଆଉ ଏବେ କିଛି ସମୟ ପାଇଁ, ମାନେ ଅଧଘଣ୍ଟା ପାଇଁ ଛାଡ଼ିବା ତାକୁ। ଫୁଟୁଛି ଦେଖନ୍ତୁ। ଏଇଟା ହେଉଛି ଇଲାଇଚି ପକାଉଛି। ଆଉ ଇଲାଇଚି ପକାଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟିବା। ଘାଣ୍ଟି ଦେଇ ସାରିଲା ପରେ ଏଇ ଯେଉଁ ଚିନି ଗୋଟେ ଗୋଟେରେ, ମୁଁ ପୁରା ଫୁଲ୍ ବି ପକାଇନି, ଅଧା ପକାଇଛି। କ'ଣ ପାଇଁ ନା ପକାଇଛି, ଆଉ ସେଇଥିରେ ବି ବହୁତ ମିଠା ହେଇଯାଇଥିଲା, ବହୁତ ମିଠା ହେଇଯାଇଥିଲା ଖାଇଲେ। ମୁଁ ତ ଟିକେ ଜମା ଖାଏ, ବେଶୀ ଖାଏ ନାହିଁ ମିଠା ମୁଁ। ଆଉ ଏଇଟା ହେଉଛି ଅମୁଲ ପାଉଡ଼ରଟା। ଅମୁଲ ପାଉଡ଼ର ହେଉଛି ଏତିକି ପକାଇବି। ଅମୁଲ ପାଉଡ଼ର ପକାଇ ଦେଇ ସାରିଲା ପରେ ପୁଣି ଭଲ ଭାବରେ ଘାଣ୍ଟି ଦେବି ମୁଁ। ଘାଣ୍ଟି ଦେଇସାରିଲା ପରେ ମୁଁ ହେଲା ଯେଉଁ ବାଦାମ, ସେଇଗୁଡ଼ା ହେଉଛି ମୁଁ ଭାଜିକି ଆଗରୁ ପକାଇଥିଲି ବାଦାମଟା। ତାପରେ ହେଉଛି ମୁଁ କାଜୁ ପାଞ୍ଚ ଛଅଟାକୁ ଏମିତି ଭାଜିଦେବି। ଭାଜି ଦେଇ ସାରିଲା ପରେ କାଜୁଟା ବି ପକାଇବି। ସେଇଟା ତ ହେଇଗଲା, ଆପଣମାନଙ୍କୁ ଦେଖେଇଲି। ପୁଣି ଏଇଟା ସନ୍ଧ୍ୟା, ପୁରା ସନ୍ଧ୍ୟା ହେଇସାରିଲାଣି ସେତେବେଳେ। ଆଉ ବିରି ବରା ମୁଁ ଛାଣୁଛି। ବିରି ବରା ଛାଣିବା ପରେ ମୁଁ ତାପରେ ପୁରୀ ଛାଣିବି। ତାପରେ ଏଇ ଯେଉଁ ସାହି ପଡ଼ିଶା ଯେତେ ଅଛନ୍ତି, ମୁଁ ସେମାନଙ୍କୁ ବାଣ୍ଟି ଦେବି। ଯାହା ଯେତିକି ବାଣ୍ଟିବା କଥା ଯାହା ବାଣ୍ଟି ଦେବି। ବାଣ୍ଟି ଦେଇ ସାରିଲା ପରେ ହେଉଛି ତାପରେ ଆମେ ଆଉଥରେ ପୁଣି, ମୁଁ ଏବେ ଅଳ୍ପ ଛାଣିବି, ତାପରେ ଆମେ ଖାଇଲା ବେଳେ ଆଉଥରେ ମୁଁ ଛାଣିବି। ଆଉ ଏଇଟା ହେଉଛି ବିରି ଆଉ ହେଉଛି ସୁଜି, ଅଳ୍ପ ଟିକେ ସୁଜି 2 ଚାମଚ ମିଶାଇକି ମୁଁ ତା ସହିତ ଭୃସଙ୍ଗ ପତ୍ର, ପିଆଜ ଟିକେ ଆଉ କଞ୍ଚା ଲଙ୍କା ଏମିତି ସବୁ ଗୋଳେଇକି, ଲୁଣ ସ୍ୱାଦ ଅନୁସାରେ ଲୁଣ ଆଉ ହେଉଛି ଧନିଆ ପତ୍ର ମିଶାନ୍ତିନି, କିନ୍ତୁ ମୋ ପାଖରେ ଥିଲାବେଳେ ଧନିଆ ପତ୍ର ମୁଁ ମିଶାଇଦେଲି। ଆଉ କଥା କହିଲା ବେଳେ ମୋ ଭଏସ୍ଟା କେମିତି ଲାଗୁଥିବ, ସରି, ଥଣ୍ଡା ମାନେ ଭଏସ୍ଟା ବସିଯାଇଛି ନା, ସେଥିପାଇଁ ସେମିତି ଶୁଭୁଛି, କ୍ଷମା କରିବେ ଆପଣମାନେ। ତାପରେ ହେଉଛି ହେଇଗଲାନି ମୋର ସବୁ। ତାପରେ ଯାହା ଯାହା ମୁଁ କରିଛି ଆପଣମାନଙ୍କୁ ଦେଖନ୍ତୁ, ଦେଖାଉଛି। ଏଇଟା ହେଉଛି ମୁଁ ବନେଇଛି କ୍ଷୀରି। ମୋ କ୍ଷୀରି କେମିତି ହେଇଛି ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ମଟର ତରକାରୀ କରିଛି, ଆଳୁ ମଟର ତରକାରୀ ପୁରୀ ସହିତ ଖାଇବା ପାଇଁ। ଆଉ ହେଉଛି କାକରା ମଣ୍ଡା ବନେଇଛି, ସୁଜି କାକରା ମଣ୍ଡା ବନେଇଛି, ଆଉ ବରା ବନେଇଛି, ଆଉ ପୁରୀ ବନେଇବି, ଆଉ ଗୋଲାପଜାମୁନ କରିଛି। ଆଉ ଦେଖନ୍ତୁ ମୁଁ କେମିତି ବନେଇଛି।